କପ୍ତିପଦା ଉପଖଣ୍ଡ ଉଦଳାରେ ପାଳନ ହେଲା ଶହୀଦ ବୀର୍ସା ମୁଣ୍ଡାଙ୍କ 122ତମ ତିରୋଧାନ ଦିବସ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଆଜି ବୁଧବାର ସକାଳ ସମୟରେ ଶହୀଦ ବୀର୍ସା ମୁଣ୍ଡାଙ୍କ 122ତମ ତିରୋଧାନ ଦିବସ ହେଲା ପାଳନ। ବୀର୍ସା ମୁଣ୍ଡା ସ୍ମୃତି କମିଟିର ସଭାପତି ତଥା ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ପୂର୍ବ ମୟୁରଭଞ୍ଜ ଜିଲ୍ଲା ସଭାପତି ଚକ୍ରଧର ସିଂଙ୍କ ନେତୃତ୍ୱରେ ଉଦଳା ଏନ.ଏ.ସି.ର ମସଜିଦ୍ ଛକ ନିକଟରେ ଥିବା ବୀର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ପରିଷ୍କାର କରିବା ସହିତ ମାଲ୍ୟାର୍ପଣ କରାଯାଇଥିଲା। ଲାଲମୋହନ ମାରାଣ୍ଡି, ଦୁଃଖୀଶ୍ୟାମ ମୁର୍ମୁ, ସନ୍ତୋଷ ବାଛିନୀ, ରବୀନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିବା ସହ ସଂଗ୍ରାମୀ ବୀର୍ସା ମୁଣ୍ଡାଙ୍କ ତ୍ୟାଗ ଓ ବଳିଦାନ ଉପରେ ବକ୍ତବ୍ୟ ରଖିଥିଲେ। ଶିକ୍ଷକ କୁଳମଣି ବେହେରା ଶହୀଦ ବୀର୍ସା ମୁଣ୍ଡାଙ୍କ 122ତମ ତିରୋଧାନ ଦିବସରେ ଉପସ୍ଥିତ ହୋଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନିଉଜ୍।